କାନ୍ଦୁଛି ଘର, କାନ୍ଦୁଛି ଦାଣ୍ଡ, କାନ୍ଦୁଛି ପୁରା ଗାଁ। କାହାରି ଆଖିରୁ ଲୁହ ଶୁଖୁନି। କିଏ ଫୋ ଫୋ ହୋଇ କାନ୍ଦୁଛି ତ ପୁଣି କିଏ ତାଙ୍କ ମୁହଁରୁ ଟିକେ କପଡ଼ା ଆଡ଼େଇ ଦେଇ ରାହା ଛାଡ଼ି କାନ୍ଦୁଛି। ସେପଟେ ତାଙ୍କ ଝିଅ ଅଝଟ ଧରି ବସିଛି। ଯାହା ବି ହେଇଯାଉ, ମୋ ମାମା ମତେ ଦରକାର। ମାମା, ତୁ କୋଉଠି ଅଛୁ, ଫେରିଆ। ଯେତେ ବୁଝେଇଲେ ମନଟା ଜମା ବି ମାନୁନି, କାରଣ ଶରଧାବାଲିରୁ ମାମା ପରା ଶବ ସାଜି ଗାଁକୁ ଫେରିଛି। ସେପଟେ ଗାଁ ମଶାଣିକୁ ଯିବା ପାଇଁ ବନ୍ଧା ଚାଲିଛି କୋକେଇ, ସଜା ହେଉଛି ଖଇ କଉଡ଼ି। ଅହିସୁ ଲକ୍ଷଣୀ ହୋଇ ମାମା ଆଜି ମଶାଣିକୁ ଚାଲିଯିବ। ଏସବୁକୁ ଏତେ ସହଜରେ ଗ୍ରହଣ କରିବା ପରିବାର ଲୋକଙ୍କ ପାଇଁ ସହଜ ନୁହେଁ। ଧୈର୍ଯ୍ୟ ହରା ହୋଇ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ଝିଅ ଯେତେବେଳେ ସେ କଥା ମନେ ପକାଉଛି, ଦେହ ଶୀତେଇ ଉଠୁଛି, କାରଣ ଏସବୁ ଦୃଶ୍ୟ ହିଁ ତାକୁ ମନେ ପକାଇ ଦେଉଛି ସେ ଭୟଙ୍କର ଛାତି ଥରା ଦୃଶ୍ୟକୁ, ଯେତେବେଳେ ସେମାନଙ୍କ ଆଖି ଆଗରେ ତାଙ୍କ ମାମାଙ୍କ ଉପରେ ହଜାର ହଜାର ଲୋକ ଦଳି ଚକଟି ପକାଇଥିଲେ। ମାମାକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରିଥିଲେ ପରିବାରର ସମସ୍ତେ, ହେଲେ ବିଧିର ବିଧାନ ତାଙ୍କ ମାମାକୁ ତା ପାଖରୁ ଛଡ଼େଇ ନେଇଛି, ଯାହାକୁ ମନେ ପକାଇ ରାହା ଛାଡ଼ି କାନ୍ଦୁଛନ୍ତି ସମ୍ପର୍କୀୟ ପରିଜନ ଓ ପୁଅ ଝିଅ। ସମୟ ପାଖାପାଖି ଭୋର 4ଟା 20 ହେବ। ଶରଧାବାଲିରେ ହଠାତ୍ ମାଡ଼ି ଆସିଥିଲା କଳା ବାଦଲ। ଅଚାନକ ସବୁ କିଛି ବଦଳି ଯାଇଥିଲା। ଜୟ ଜଗନ୍ନାଥ ଧ୍ୱନି ଚାରିଆଡୁ ଶୁଭିବା ବଦଳରେ ଖାଲି ଶୁଭିଥିଲା କାଉଳି ବାଉଳି। କାନ୍ଦ ବୋବାଳିରେ ଫାଟି ପଡୁଥିଲା ବଡ଼ ଦାଣ୍ଡ। ଆତ୍ମୀୟକୁ ବଞ୍ଚେଇବା ପାଇଁ ଚାଲିଥିଲା ସଂଘର୍ଷ। କିଏ ଭାଇକୁ ଭିଡ଼ ଭିତରେ ଖୋଜୁଥିଲା ତ ପୁଣି କିଏ ଭିଡ଼ ଭିତରେ ପଡ଼ିଯାଇଥିବା ଆତ୍ମୀୟ ସ୍ୱଜନକୁ ଟାଣି ଆଣୁଥିଲା। ସବୁ ଶକ୍ତି ସାମର୍ଥ୍ୟକୁ ଲଗାଇ ମାକୁ ଭିଡ଼ ଭିତରୁ ଟାଣି ଆଣିବା ପାଇଁ ଚେଷ୍ଟା କରିଥିଲେ, ତଥାପି ବଞ୍ଚାଇ ପାରିଲେନି। ପୁରୀ ରଥଯାତ୍ରା ତାଙ୍କ ମାମାକୁ ତା ପାଖରୁ ଛଡ଼ାଇ ନେଲା। ଦେଖୁ ଦେଖୁ ମା ଛେଉଣ୍ଟ ହୋଇଗଲେ ଦୁଇ ଦୁଇଟି ପିଲା। ହଁ ଆଜ୍ଞା, ପୁରୀ ଶରଧାବାଲି ଦଳା ଚକଟାରେ ମୃତ୍ୟୁବରଣ କରିଥିବା ବାଲିପାଟଣା ଅଞ୍ଚଳର ଅଠାନ୍ତର ଗାଁର ପ୍ରଭାତୀ ଦାସଙ୍କ ମର ଶରୀର ଗାଁରେ ଆସି ପହଞ୍ଚିଛି। ମର ଶରୀର ଗାଁରେ ପହଞ୍ଚିବା ପରେ ଖେଳି ଯାଇଛି ଶୋକର ଛାୟା। ଗାଡ଼ି ଭିତରେ ପଲିଥିନ୍ ଗୁଡ଼ା ଶବକୁ ଦେଖି କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି ପରିବାର ଲୋକଙ୍କ ସମେତ ସାଇ ଭାଇ ପଡ଼ୋଶୀ। କେହି କେବେ ଆଶା କରିନଥିଲେ ଯେ ହସ ଖୁସିରେ ପୁରୀ ବୁଲିବାକୁ ଯାଇଥିବା ପରିବାରଟା ଏମିତି କାନ୍ଦି କାନ୍ଦି ପୁରୀରୁ ଫେରିବ। ତ ମିଳିଥିବା ସୂଚନା ଅନୁସାରେ ପ୍ରଭାତୀଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ପଢୁଥିବା ଅବସ୍ଥାରେ ମାଙ୍କର ଅକାଳ ବିୟୋଗ ହୋଇଥିବା ସୂଚନା ମିଳିଛି। ପରିବାର ଏଥିରେ ସମ୍ପୂର୍ଣ୍ଣ ଭାବେ ମର୍ମାହତ। ଖବର ଜାଣିବା ପରେ ଅସୁସ୍ଥ ଅବସ୍ଥାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ତାଙ୍କ ପୁଅଙ୍କ ସହ ଫୋନ୍ ଯୋଗେ କଥା ହେବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ।
କଣ ହବ? ତିନିଟା ଯୋଉ ଜୀବନ ଦେଲା, ଏ ସରକାର ଦେଇପାରିବେ ତାଙ୍କ ମୂଲ୍ୟ? ତାଙ୍କ ମୋ ଛୁଆ, ମୋ ପୁଅ ଝିଅକୁ କିଏ ମା ଦେବ ତାକୁ? ମୁଁ ତ କିଛି ବୁଝେନି।
ତେବେ ଏହି ଶୋକାକୁଳ ପରିବେଶରେ ଖବର ପାଇ ବିଧାୟକ ନବକିଶୋର ମଲ୍ଲିକ ପହଞ୍ଚି ପ୍ରଭାତୀ ଦାସଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଦେବା ସହିତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ। ସେପଟେ ଗାଁ ଶ୍ମଶାନରେ ପ୍ରଭାତୀଙ୍କ ଶେଷକୃତ୍ୟ ହୋଇଥିବା ବେଳେ ଏନେଇ ଖବର ପାଇ ତହସିଲଦାର କଳ୍ପନା ଦାସ ରାତି ପ୍ରାୟ 10ଟା 30ରେ ତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ବାଲିପାଟଣାରୁ ସୁମିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.